କିଛି ଦିନ ଚାଲିଲା ଅଶ୍ଳୀଳ ନୃତ୍ୟ, ଆଉ ଏବେ ଆସିଗଲା କଳାକାର ମାଲିକ ବିବାଦ ବା ଯେ ମୋତେ ଏଇ ମାଲିକ ଏୟା ଦେଲେ ଏବଂ ସେଥିରେ ମୋ ପେଟ ପୁରିଲା ନାହିଁ, ତେଣୁ ଅନ୍ୟ ମାଲିକ ଯେତେବେଳେ ବେଶୀ ଯାଚୁଛନ୍ତି ମୁଁ କାହିଁକି ଏ ମାଲିକଙ୍କ ପାଖରେ ରହିବି? ଜିଦ୍ଦି, ଅହଙ୍କାର ଏବଂ ପଇସା ଲୋଭ। ବଡ଼ କଥା ହେଉଛି, ପିୟୂଷ କୋର୍ଟକୁ ନ ଆସିଲେ ତାଙ୍କ ଓକିଲ ଗଲେ କିଛି କ୍ଷତି ନାହିଁ। ଯାହା ଆମର ନୀତି ନିୟମ ଭିତରେ ଅଛି, ତାଙ୍କ ଓକିଲକୁ ପଠାଇଲେ ଏବଂ ଯଦି କୋର୍ଟ ମାନେ ଭାବିବେ ଯେ ନା, ତାଙ୍କର ଉପସ୍ଥିତି ନିହାତି ଦରକାର, ସେ ଯିବେ। ବୋଧହୁଏ ନିଶ୍ଚିତ ଯିବାକୁ ପଡ଼ିବ, କାରଣ ନହେଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇଯିବ। କଥାଟା ହେଉଛି, ଶୁଣନ୍ତୁ, ଏଇ ଯେଉଁ ବିବାଦଟା ସମାଧାନ ହେଇଗଲା ବୋଲି ଆମେ 2025ରେ ଯେତିକି ଶୁଣିଲେ, ବର୍ତ୍ତମାନ ଅବସ୍ଥାରେ ଦେଖାଗଲା ବିବାଦଟା ସମାଧାନ ସଠିକ୍ ଭାବରେ ହେଇନାହିଁ। ସିଧା କଥା। ତା ନ ହେଇଥିଲେ ଇଏ କେବେ ଆମେ ଶୁଣିନଥିଲେ ଏଭଳି ଯାତ୍ରା ବିବାଦରେ କଳାକାର ଆଉ ମାଲିକ ଭିତରେ ଏସବୁ କୋର୍ଟକୁ ଯିବା ଏବଂ କୋର୍ଟରେ ଡିସିସନ୍ ହେବ। କଳା ସଂସ୍କୃତି ମାନେ ଦୁଃଖ ଲାଗୁଛି ଆଜି, ମାନେ ଯାହା ତ ଗଲା, କିଛି ଦିନ ଚାଲିଲା ଅଶ୍ଳୀଳ ନୃତ୍ୟ, ଆଉ ଏବେ ଆସିଗଲା କଳାକାର ମାଲିକ ବିବାଦ ବା ବହୁତ କଳାକାର ବିବାଦ। ଏଇ ବିବାଦ କେଉଁଥିପାଇଁ ହେଉଛି, ଆପଣଙ୍କୁ ମୁଁ ଗୋଟେ ବଡ଼ କଥାଟେ କହୁଛି, ଶୁଣନ୍ତୁ। ଆମେ ତ ବହୁତ ବର୍ଷ ହେଲା, 35 ବର୍ଷ ହେଲା ଆମେ ଏ ଲାଇନରେ ଅଛୁ, ଆମେ ଦେଖି ଦେଖି ଆସିଛୁ। ଯେତେବେଳେ ବ୍ୟବସାୟୀକରଣ ହେଇଗଲା, ନାଟକ ଉପରେ ଧ୍ୟାନ ରହିଲା ନାହିଁ, ଖାଲି ବ୍ୟବସାୟୀକରଣ ହେବ। ଯେକୌଣସି ନାଟକର ଯାହା ମୂଳ ତତ୍ତ୍ୱକୁ ଛାଡ଼ିକି ଆମେ କମର୍ସିଆଲ, ଫୁଲ୍ କମର୍ସିଆଲ ଆଡ଼କୁ ଧାଇଁଲେ ପଇସା ରୋଜଗାର କେମିତି ହେବ, କେଉଁ ବାଟରେ ହେବ, ଯେଉଁ ବାଟରେ ହେଉଛି ହଉ, ମାଲିକ ଚାହିଁଲା ମୋର ପଇସା ଦରକାର। ତ ତାରି ଭିତରେ ଜଣେ ଜଣେ କଳାକାର ଯଦି ଭଲ ଅଭିନୟ କରିକି ଆସିଲେ, ଟଣା ଉଟରା ଲାଗିଲେ। ମୁଁ ବହୁତ କଳାକାରଙ୍କୁ ଦେଖିଛି ଏବଂ ଆଜି ବି ଦେଖୁଛି ଯେ କଳାକାର ଯେତେବେଳେ ଗୋଟେ ଭଲ ଅଭିନୟ କରୁଥାଏ, ସେ କମ୍ ପଇସାରେ ଥାଏ ଏବଂ ତାର ଯେତେବେଳେ କ୍ୟାରିୟର ସେ ନିଜେ ଗଢ଼ିଦିଏ ଏବଂ ତା ହାଇଲାଇଟ୍ ହେଇଯାଏ, ନିଶ୍ଚିତ ଭାବରେ ତାର ଅନ୍ୟ ପାର୍ଟିମାନେ ଦରମା ଦେଇକି, ବେଶୀ ଦରମା ଦେଇକି ନେଇଯାଆନ୍ତି। ଯଦି ଯେଉଁ ପାର୍ଟିରେ ଅଛନ୍ତି ସେଇ ପାର୍ଟିର ମାଲିକ ଯଦି ତାଙ୍କୁ ସେତିକି ଦେଲା, ସେ ସେଇଠି ରହିଯାଇପାରନ୍ତି। ଯଦି ସେତିକି ନଦେଲା, ସେ ଅନ୍ୟ ପାର୍ଟିକି ଯିବେ, କାରଣ ସେମାନେ ବି କଳା, ତାଙ୍କର ଏଇଟା ଗୋଟେ ଚାକିରି ବା ତାଙ୍କ ବୃତ୍ତି।
ପିୟୂଷ ଦୁଇ ଜଣ ମାଲିକଠୁ ଟଙ୍କା ନେବା କଣ ଠିକ?
ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। କେବେ ହେଲେ ଠିକ୍ ନୁହଁ, କେବେ ହେଲେ ଠିକ୍ ନୁହେଁ।
ପିୟୂଷ ଭୁଲ କରିଛନ୍ତି?
ନା, ପିୟୂଷ, ଶୁଣନ୍ତୁ, ସେଇଟା ଆପଣ ବିଚାର କରନ୍ତୁ, ଭୁଲ କରିଛନ୍ତି, ଠିକ୍ କରିଛନ୍ତି। ପିୟୂଷଙ୍କ କହିବା କଥା ହୁଏତ ଯେ ମୋତେ ଏଇ ମାଲିକ ଏୟା ଦେଲେ ଏବଂ ସେଥିରେ ମୋ ପେଟ ପୁରିଲା ନାହିଁ, ତେଣୁ ଅନ୍ୟ ମାଲିକ ଯେତେବେଳେ ବେଶୀ ଯାଚୁଛନ୍ତି ମୁଁ କାହିଁକି ଏ ମାଲିକଙ୍କ ପାଖରେ ରହିବି? ହେଇପାରେ, କାରଣ ସମସ୍ତଙ୍କର ଅଛି ଯେ ମୋର ଦରମା ବଢ଼ୁ, ମୋର ଉଚ୍ଚ ପଦବୀ ମିଳୁ, ଯେମିତି ଆମେ ଚାକିରି କ୍ଷେତ୍ରରେ, ସେଇଭଳି ମଧ୍ୟ ଏଇସବୁ କଳା କ୍ଷେତ୍ରରେ।
ତ କାର୍ଯ୍ୟକାଳ ସରିନଥିଲା କଣ? 2 ବର୍ଷର ଏଗ୍ରିମେଣ୍ଟ ଥିଲା।
ନା, ସେଇଟା ଆମେ କ'ଣ ବୁଝିବା ବର୍ତ୍ତମାନ ଯେ ବର୍ତ୍ତମାନ ଯେତେବେଳେ କୋର୍ଟକୁ ଗଲା କଥାଟା, ଆମେ ସେତେବେଳେ ଜାଣିଲେ ଯେ ତାଙ୍କର 2 ବର୍ଷର ଏଗ୍ରିମେଣ୍ଟ ଥିଲା। କିନ୍ତୁ ପୁରା ମାଲିକ ସମାନ ବସିକି ବା ଗୋଟେ କ'ଣ ସମାଧାନ କରିଥିଲେ, ଯାହାକୁ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ଆମେ ସମସ୍ତେ ଶୁଣିଛେ ଯେ ତାଙ୍କର ସମାଧାନ ହେଇଗଲା। କ'ଣ ଇଏ ଦେଇଥିଲେ, କ'ଣ ସିଏ ଦେଇଥିଲେ, ତାଙ୍କ ତାଙ୍କ ଭିତରେ ଫେରାଫେରି ହେଲେ ଏବଂ ସବୁ ସମାଧାନ ହେଇଗଲା। ଆଉ ଗୋଟିଏ କଥା ରହିଲା ଯେ ଏ ବର୍ଷ ତାଙ୍କର ଯେଉଁ ନିଷ୍ପତ୍ତି ହେଇଥିଲା, ବଡ଼ ନିଷ୍ପତ୍ତି, ସେ ନିଷ୍ପତ୍ତି ହେଉଛି ଯେ ପିୟୂଷ ଗୋଟେ ବର୍ଷ ପାଇଁ ଆଉ ମଞ୍ଚ ଚଢ଼ିବେ ନାହିଁ। ସେଥିରେ ପିୟୂଷ ମଧ୍ୟ ରାଜି ହେଇଥିଲେ ଏବଂ ତାଙ୍କ ବାପା ମଧ୍ୟ ଅନୁରୋଧ କରିଥିଲେ ମାଲିକ ସଂଘକୁ ଯେ ସେ ଗୋଟେ ବର୍ଷ ମୋ ପୁଅର ଦେହ ଖରାପ, ଯିବେ ନାହିଁ। କିନ୍ତୁ ତା ମଝିରେ ସିଂହବାହିନୀ ମାଲିକ ଯଦି ପିୟୂଷକୁ ନେଲେ, ଆଉ 4-5 ମାସ ରହିଯାଇଥିଲେ ହୁଏତ ମୁଁ ଭାବୁଛି ଏ ବିବାଦ ପୁରା ହେଇଥାନ୍ତା। ନେକ୍ସଟ ଇୟର ସେ ତାର ଯୋଉଠି ଥାଇଥାନ୍ତା।
ଗେମ୍ ଖେଳୁଛି କିଏ, ମାଲିକ ନା ପିୟୂଷ?
ମାଲିକ ନିଶ୍ଚିତ ଭାବରେ। ନା, ଦେଖନ୍ତୁ, ଗେମ୍ ଖେଳିବାଟା କ'ଣ? ଗେମ୍ ଖେଳିବା ନୁହେଁ, ଜିଦ୍ଦି, ଅହଙ୍କାର ଏବଂ ପଇସା ଲୋଭ। ଯେ ପିୟୂଷଙ୍କୁ ଛିଡ଼ା କରେଇଦେଲେ ମୋର ଯାହା ବି ହେଇଛି ବହୁତ ପଇସା ଆସିବ, ଲୋକ ଭଲ ପାଉଛନ୍ତି, ବହୁତ ଦର୍ଶକ ଆସିବେ, ଯାହା ଆମେ ଚଣ୍ଡିଖୋଲରେ ଦେଖିଲେ। ଯଦି ସେଇ ଚଣ୍ଡିଖୋଲରେ ଉଠେଇବାର ଥିଲା, ତାହେଲେ ଯେତେବେଳେ ନିଷ୍ପତ୍ତି ହେଲା ସେତେବେଳେ କରିଦେବାର ଥିଲା ଯେ 25 ମସିହାରେ ଉଠିବେ ନାହିଁ, 26 ଆରମ୍ଭରେ ସେ ଉଠିବେ। ଏକଥା ସେତେବେଳେ ନିଷ୍ପତ୍ତି ହେଇଯିବାର ଥିଲା। ଆଉ ଦୁଃଖର କଥା ହେଉଛି, ପାଢ଼ୀବାବୁ ମଧ୍ୟ ଜଣେ ପଦାଧିକାରୀ ଥିଲେ। ଆମେ ଯେତିକି ଜାଣିଛୁ, ଆମେ ତାଙ୍କ ସଂଘ ସହିତ ଯେତେବେଳେ ବସିଛୁ, ନିଜେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ମଧ୍ୟ ଜଣେ ପଦାଧିକାରୀ, ସିଏ ମଧ୍ୟ ପଦାଧିକାରୀ। ତେଣୁ ତାଙ୍କ ତାଙ୍କ ଭିତରେ ସମନ୍ୱୟର କ'ଣ ଅଭାବ ରହିଲା ଏବଂ ସେଥିରେ ବର୍ତ୍ତମାନ ପିୟୂଷ ବଳି ପଡ଼ୁଛନ୍ତି।
ନୁହେଁ କି? ଯଦି ତାଙ୍କୁ ଉଠେଇବାର ଥିଲା ଜାନୁଆରୀ ମାସରେ ନୂଆ ବହି କରିକି ଆମେ ତାକୁ ଉଠେଇବୁ, ସେଟା ହେଉଛି କ'ଣ ହେଲା ଯେ ମାଲିକ ସଂଘର ଯେଉଁ ନିଷ୍ପତ୍ତି ହେଇଥିଲା ସେଟାକୁ ସେ ମାନିଲେ ନାହିଁ। ଆମେ ବୁଝିବା କ'ଣ, ପାଢ଼ୀ ମାନିଲେ ନାହିଁ ଯେ ନା ନା ନା, ମୁଁ ସେ ନିଷ୍ପତ୍ତି ମାନିଲି ନାହିଁ। ସେ ତାଙ୍କର ଟଙ୍କା ପଇସା କ'ଣ ଯାହା ପ୍ରାପ୍ୟ ଥିଲା ସବୁ ଫେରାଫେରି ହେଇଯାଇଛି, ସବୁ ସମାଧାନ ହେଇଯାଇଛି, ଏବେ ପିୟୂଷ ମୋର ଏବଂ ମୋ ମଞ୍ଚରେ ଚଢ଼ିବ। ଏଇଟା ଗୋଟେ ଜିଦଖୋର ଜିନିଷ ହେଇଗଲା। ହେଲା ପରେ ପ୍ରମୋଦ ବାବୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଯେପର୍ଯ୍ୟନ୍ତ ମୁଁ ଭାବୁଛି, ମୁଁ ଏଇଟା ପ୍ରମୋଦ ବାବୁଙ୍କ ବକ୍ତବ୍ୟ ନୁହେଁ କି ମୁଁ କଥା ହେଇନି କାହା ସହିତ, ଯେ ଭାବୁଛି ଯେ କେବଳ ଖଣ୍ଡଗିରିରେ ଭଲ ବ୍ୟବସାୟ କରିବ ବୋଲି ଯେ ପ୍ରମୋଦ ସ୍ୱାଇଁ ହଠାତ୍ ଏଇ ଯେଉଁ କେସ୍ଟି କରିଦେଲେ, ଏଟାକୁ ମୁଁ ଭାବୁଛି ଆଉ ଗୋଟେ ଦୃଷ୍ଟିକୋଣରେ ହେଇପାରେ, ଯେପର୍ଯ୍ୟନ୍ତ ପିୟୂଷ ମଞ୍ଚକୁ ଉଠି ନଥିଲେ ସେ ପର୍ଯ୍ୟନ୍ତ ପ୍ରମୋଦ ବାବୁ ଲିଗାଲି ଭାବିଲେ ଯେ ଠିକ୍ ଅଛି, ସେ ଆମ କଥା ମାନିକି ତ ରହିଛି, ଯେ କେଉଁଠିକି ଉଠିବନି, ନା ତାଙ୍କର ବେପାର ହେବ ନା ମୋର ବେପାର ହେବ, ସେ ତାର ଥାଉ, ତାର ଆର ବର୍ଷକୁ ଉଠିବ। ଯେତେବେଳେ ଚଣ୍ଡିଖୋଲରେ ପିୟୂଷ ଉଠିଲେ ଏବଂ ନୂଆ ନାଟକ ନେଇକି ମଞ୍ଚକୁ ଚଢ଼ିଲେ, ନିଶ୍ଚିତ ଭାବରେ ପ୍ରମୋଦ ବାବୁଙ୍କୁ ହୁଏତ ସେଇଟା
ଏ ସମାଧାନ କେବେ ହବ ବୋଲି ଭାବୁଛନ୍ତି?
ନା, ଯେତେବେଳେ ନା, ଶୁଣନ୍ତୁ, ସମାଧାନ ତାଙ୍କରି ହାତରେ ଅଛି। ସମସ୍ୟା ଯିଏ ସୃଷ୍ଟି କରିଛନ୍ତି, ସମାଧାନ ତାଙ୍କରି ହାତରେ ଅଛି। ସେମାନେ ଯଦି ସମନ୍ୱୟ ରକ୍ଷା କରିକି ବସିକି କୋର୍ଟରୁ କେସ୍ଟା ଉଠେଇ ନେଇକି ଏଗୁଡ଼ାକ ସମାଧାନ କରିଦିଅନ୍ତେ, ବହୁତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। କାରଣ ଆଇନକୁ ହାତକୁ ଗଲା ମାନେ ଆଇନ କେତେ ବାଟ ଚାଲିବ, କୋର୍ଟ କେସ୍ କେତେ ବାଟ ଚାଲିବ ଏବଂ ତା ଭିତରେ ଜଣେ କଳାକାର ପୁରା ମଞ୍ଚରୁ ଓହ୍ଲେଇକି ରହିବ ଏବଂ କ'ଣ ହେବ। କିନ୍ତୁ ମୁଁ ଭାବୁଛି ଯାତ୍ରାର ମଙ୍ଗଳ ପାଇଁ ଏସବୁ ସମାଧାନ ହେଇଯିବା ଦରକାର। ଆଉ ଏତେ କଳି ତକରାଳ ଏତେ ସବୁ କରିବା, ଆମେ ତ ନାଟକ ମାନେ ମଞ୍ଚରେ ନୁହେଁ, ଆମେ ବାହାରେ ନାଟକ ବେଶୀ କରୁଛେ ମୋତେ ଯାହା ଲାଗିଲାଣି। ଆମେ ତ ଆଉ ନାଟକ ମାନେ ବର୍ତ୍ତମାନ ଦର୍ଶକ ଆଉ ଆମ ଏଇ ସବୁ ନାଟକ ଦେଖିବାକୁ ଭଲ ପାଇଲେଣି ବା ଶୁଣିବାକୁ ଭଲ ପାଇଲେଣି। ଆଉ ସେ ନାଟକର କ'ଣ ଦ୍ୱନ୍ଦ୍ୱ ଦେଖେଇବେ? ଦ୍ୱନ୍ଦ୍ୱ ତ ଏଇ ନାଟକ ମାନେ କ'ଣ ଦ୍ୱନ୍ଦ୍ୱ, ଆଉ ଦ୍ୱନ୍ଦ୍ୱ ତ ଆମେ ଏଇଠି ଦେଖୁଛେ, ଆଉ କ'ଣ ନାଟକ ଦେଖିବା? ବଢ଼ିଆ, ଏସବୁ ଭଲ କଥା ନୁହେଁ, ଶୁଭଙ୍କର ନୁହେଁ। ମାନେ ଏଇ ପରିସ୍ଥିତିରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ସରକାରଙ୍କୁ ଅନୁରୋଧ କରିବି, ସରକାର ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ, ସିଧା କଥା। ନହେଲେ ମାଲିକ ସଂଘ, କଳାକାର ସଂଘ, ଅପେରା ମାଷ୍ଟର୍ସ ଆସୋସିଏସନ୍ ଏମାନେ ବସି ଗୋଟେ ଗାଇଡ଼ଲାଇନ୍ କରନ୍ତୁ, ଯେଉଁଟାକି ଆମେ ସମସ୍ତେ ମାନିବା ଏବଂ ଯାତ୍ରାର ମଙ୍ଗଳ ହେବ।